ନେମ୍ବରା ଛକରେ ଆଜି ମାଛ ପାଇଁ ପ୍ରବଳ ଭିଡ଼। ଲୋକମାନେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଯେତେବେଳେ ଆଜି ଛାଡ଼ଖାଇ କରୁଛନ୍ତି, ବୋଲବମ୍ ଛାଡ଼ଖାଇ, ସେଥିପାଇଁ ପ୍ରବଳ ମାତ୍ରାରେ ମାଛ ପାଇଁ ଆସିଛନ୍ତି। ଆଜି ଯିଏ ମାଛ ପାଇଁ ଯାଇଛି ସେଠିକି, ସିଏ ଜାଣିଛି କେତେ ସଂଘର୍ଷ କରିବାକୁ ତାକୁ ପଡ଼ିଛି। ଗୋଟେ ଗାଡ଼ିଏ ମାଛ ସଫା ହେଇଗଲା। ରାସ୍ତା କଡ଼ରେ ଶହ ଶହ ଗାଡ଼ି ପାର୍କିଂ କରି ଲୋକମାନେ ମାଛ କିଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ।
ଏତେ ଭିଡ଼ କ'ଣ ପାଇଁ, ଟିକେ ବଡ଼ ପାଟି କୁହନ୍ତୁ।
ଆଜି ବାର ଅଛି ତ, ଶ୍ରାବଣ ମାସରେ ବହୁତ ଦିନ ହେଲା ଖାଇନାହାନ୍ତି, ଆସିଲେ ମାସକ ପରେ ଖାଇବେ ତ, ସେଥିପାଇଁ।
ଆଜି ତ ସେଥିପାଇଁ ଭିଡ଼।
ଆଜ୍ଞା।
ଆପଣ କେତେ ସମୟ ଲାଇନ୍ ଲଗାଇଲା ପରେ ମାଛ ପାଇଲେ?
ମାଛ ବି ପାଇଲୁନି, ପଳେଇ ଯାଉଛୁ।
ମାଛ ପାଇଲେନି, ପଳେଇ ଯାଉଛନ୍ତି?
ଆଜ୍ଞା।
କାଇଁ?
ବହୁତ ଲୋକ ଦେଖୁଛନ୍ତି।
ବହୁତ ଲୋକ। କ'ଣ କହିଲେ?
ରଥଯାତ୍ରା ବର୍ତ୍ତମାନ।
କାଇଁ ଏମିତି କାଇଁ ଭିଡ଼ ଆଜି କାଇଁ?
ଛାଡ଼ ଖାଇ।
ଆଜି ଛାଡ଼ ଖାଇ?
ବୋଲବମ୍ ଛାଡ଼ ଖାଇ ଆଜି।
ଏଟା ବୋଲବମ୍ ଛାଡ଼ ଖାଇ?
ଆଜ୍ଞା।
ଆପଣ ମାଛ ନେଲେଣି?
ନା ବା, ଠିଆ ହେଇଛୁ, ଆଉ କ'ଣ କରିବୁ, ଲାଇନରେ ଠିଆ ହେଇଛୁ।
କେତେ ସମୟ ହେଲାଣି ଠିଆ ହେଲେଣି?
ଅଧଘଣ୍ଟେ ହେବ।
ଅଧଘଣ୍ଟା ହେଲାଣି?
ଆଜ୍ଞା।
ତ ମାଛ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନାଇଁ।
ଏ ଜାଗା ହେଉଛି କ'ଣ?
ନେମ୍ବରା ଛକ।
ନେମ୍ବରା ଛକ।
ଆସିଥିବା ଚୁନା ମାଛ ସବୁ ଶେଷ ହେଇଗଲାଣି।
ସାର୍, ଆପଣ ମାଛ ପାଇଲେ?
ଆଜ୍ଞା।
କେତେ ସମୟ ଅପେକ୍ଷା କଲା ପରେ ପାଇଲେ?
ଘଣ୍ଟାଏ।
ଆଁ?
ଘଣ୍ଟାଏ ପୁରା।
ଗୋଟେ ଘଣ୍ଟା ପରେ ପାଇଲେ। ମାଛ କେତେ ନେଲେ?
1100।
ଆଜ୍ଞା?
1100।
କିନ୍ତୁ ଘଣ୍ଟାଏ ଅପେକ୍ଷା କଲେ?
ଆଜ୍ଞା।
ଆଜି କ'ଣ ପାଇଁ ଏତେ ଭିଡ଼?
ଆଜି ଛାଡ଼ ଖାଇ, ସେଇଥିପାଇଁ ଭିଡ଼ ଆଜି ଆଉ।
ପ୍ରବଳ ଭିଡ଼।
ଆଜ୍ଞା।